ଆଳୁ ବେପାରୀ ସାବଧାନ, ଲାଭଖୋର ମନୋବୃତ୍ତି ରଖୁଥିବା ଖୁଚୁରା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଢ଼ା ଦରରେ ଯେଉଁମାନେ ଆଳୁ ବିକ୍ରି କରୁଛନ୍ତି, ସେମାନେ କେତେ ଟଙ୍କା ଅଧିକରେ ବିକ୍ରି କରୁଛନ୍ତି ତା ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି ଏବଂ ଏ ନିର୍ଦ୍ଦେଶ ବି ଦିଆଯାଇଛି, ଯେଉଁମାନେ ଏଥିରେ ସାମିଲ ରହିଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି। ଆଇଗିଣିଆ ଆଳୁ ଗଦିରେ ଆଳୁ କିଲୋ ପିଛା ୪ରୁ ୫ ଟଙ୍କା ରହିଛି, ହେଲେ ଖୁଚୁରା ବଜାରରେ ୨୦ ଟଙ୍କାରେ ବିକ୍ରି ହେଉଛି। ୧ ନମ୍ବର ହାଟରେ ୫ କିଲୋ ଆଳୁକୁ ୫୦ ଟଙ୍କାରେ ବିକ୍ରି କରାଯାଉଛି। ଦୋକାନୀ କମ୍ ଦାମରେ କିଣି ୧୫-୧୬ ଟଙ୍କା ଲାଭ ରଖି ବିକ୍ରି କରୁଛନ୍ତି। ସେଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଳୁ କେଜି ଏବେ ୧୮ରୁ ୨୦ ଟଙ୍କା, ବସ୍ତା ପ୍ରତି ୩୫୦ରୁ ୪୫୦ ଟଙ୍କା ପର୍ଯ୍ୟନ୍ତ ରହୁଛି। ଆଳୁ ଯେତିକି ଆବଶ୍ୟକ ରହିଛି ତାହା ମହଜୁଦ ଅଛି, କିନ୍ତୁ ଆଳୁ କାହିଁକି ଚଢ଼ା ଦରରେ ବିକ୍ରି ହେଉଛି ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଲାଭଖୋର ମନୋବୃତ୍ତି ରଖୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଦ୍ୱିତୀୟକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ, ଜାଣିନେବା ଭୁବନେଶ୍ୱରରେ ସ୍ଥିତି କ'ଣ ଅଛି। ଦ୍ୱିତୀୟ, ଆପଣ ଆମକୁ ପୂର୍ବରୁ ବି ଯାହା ସୂଚନା ଦେଇଛନ୍ତି, ଇଏ ମନ ଇଚ୍ଛା ଦରରେ ବିକ୍ରି କରୁଛନ୍ତି ଏବଂ ଇଏ ପ୍ରଥମ ଥର କଥା ନୁହେଁ। ହଠାତ୍ କରିକି କାହିଁକି ଆଳୁର ଦରକୁ ବଢ଼େଇ ଦିଆଯାଇଛି? ୪-୫ ଟଙ୍କାରେ ଯୋଉଠି କିଣା ହେଉଛି ୧୮ରୁ ୨୦ ଟଙ୍କାରେ କାହିଁକି ବିକ୍ରି କରାଯିବ? ଏବଂ ଏ ଯେଉଁ ଚେତାବନୀ ବି ଦିଆଯାଇଛି, ଯେଉଁଭଳି ଭାବରେ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ୟାକୁ ଫିଲ୍ଡରେ ମାନେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କେମିତି କରାଯିବ, ସେ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଦେଖନ୍ତୁ, ମନ୍ତ୍ରୀଙ୍କ ଚେତାବନୀ ଇଏ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, କାରଣ ସକାଳୁ ଆଜି ଆମେ ୪ ନମ୍ବର ହାଟର ଦୃଶ୍ୟ ଦେଖାଉଥିଲୁ, ସେଠି କିଭଳି ଦୃଶ୍ୟ ରହିଥିଲା, ୨୦ ଟଙ୍କା ଆଳୁ ବିକ୍ରି ହେଉଛି। ଇଏ ଦୃଶ୍ୟ ହେଉଛି ଆଇଗିଣିଆ ଆଳୁ ଗଦିର, ଯେଉଁଠୁ ଆମେ ପ୍ରକୃତ ରେଟ୍ ଜାଣିପାରିବା ଏବଂ ମାର୍କେଟକୁ ଗଲାବେଳେ କେତେ ରେଟ୍ ରହୁଛି। ବର୍ତ୍ତମାନ ଆଳୁ ଗଦିରେ ୫ ଟଙ୍କା ଆଳୁ ରହିଛି। ପ୍ରବଳ ମାତ୍ରାରେ ବେଙ୍ଗଲ ଆଳୁ ଆସୁଛି, ଯେହେତୁ ନୂଆ ଆଳୁ ବାହାରୁଛି, ସବୁ ନୂଆ ଆଳୁ ଯେତିକି ଭିଜୁଆଲ ଦେଖୁଛନ୍ତି, ଏବଂ ଆଳୁର ଦର କମ୍ ରହିଛି। ଏବେ ଆମେ ଆଇଗିଣିଆ ଆଳୁ ଗଦିର ଜଣେ ମାଲିକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ରେଟ୍ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ। ଆଜ୍ଞା, ବାହାରେ ତ ସବୁଠି ୨୦ ଟଙ୍କା ବିକ୍ରି ହେଉଛି, କିନ୍ତୁ ଏଇଠି ଆପଣଙ୍କର କେତେ କ'ଣ ବର୍ତ୍ତମାନ ରେଟ୍ ରହେ?
ଏଠି ଏବେ କିଲୋ ପିଛା ୫ ଟଙ୍କାରୁ ୬ ଟଙ୍କା ରହିଛି। ୨୦ ଟଙ୍କା ତ ବହୁତ ଅଧିକା ସେମାନେ ବିକୁଛନ୍ତି। ୫ ଟଙ୍କାରୁ ୬ ଟଙ୍କାରେ କିଣା ମାନେ ୧୦ ଟଙ୍କା, ୧୧ ଟଙ୍କା କି ୧୨ ଟଙ୍କା, ହଁ, ମ୍ୟାକ୍ସିମମ୍ ହେଲେ ଠିକ୍ ଅଛି। ୨୦ ଟଙ୍କାରେ ତ ବହୁତ ଅଧିକା ରହୁଛି ଏବେ।
ଆଳୁ ଆସୁଛି ପ୍ରବଳ?
ହଁ, ଆଳୁ ଏବେ ସଫିସିଏଣ୍ଟ। ଏବେ ଅମଳ ଟାଇମ୍ ତ ନୂଆ ଆଳୁ ଏବେ ସଫିସିଏଣ୍ଟ ଆସୁଛି, କିଛି ଅସୁବିଧା ସେମିତି ନାହିଁ। ଆଳୁ ସଫିସିଏଣ୍ଟ ଏବେ ଆସୁଛି।
ଆଚ୍ଛା, ଆଳୁ ବିକ୍ରି ଟିକେ କମିଯାଇଛି?
ଆଳୁ ବିକ୍ରି ଯେମିତି ଥିବା କଥା ସେମିତି ଅଛି ସ୍ୱାଭାବିକ ଭାବେ। ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହୋଟେଲ ଫୋଟେଲ, ହଷ୍ଟେଲ, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଟିକେ ବନ୍ଦ ଅଛି, ତ ଟିକେ ଅଳ୍ପ କିଛି ହାଲକା ପ୍ରୋବ୍ଲେମ୍ ହେଉଛି ଆଉ।
ଆଚ୍ଛା, ଆପଣଙ୍କ ଉପରେ କିଛି ଯୋଗାଣ ବିଭାଗର କର୍ମଚାରୀ କିଛି ଆସିକି ପଚରା ଉଚରା ଚଢ଼ାଉ କଲେଣି ନା କରିନାହାନ୍ତି ଏପର୍ଯ୍ୟନ୍ତ?
ନା, ଚଢ଼ାଉ କେମିତି କ'ଣ? ଏବେ ତ ରେଟ୍ ପୁରା ଶସ୍ତା ଅଛି, ଚଢ଼ାଉ କ'ଣ କରିବେ? ଏବେ ତ ରେଟ୍ ପୁରା ହିଁ କମ୍ ଅଛି। ୫ ଟଙ୍କା ୬ ଟଙ୍କା ମାନେ ପୁରା କମ୍। ଚଢ଼ାଉ ସାଙ୍ଗରେ କିଛି ସମ୍ପର୍କ ନାହିଁ।
କିନ୍ତୁ ଯୋଉଠି ୨୦ ଟଙ୍କା ବିକ୍ରି ହେଉଛି, ଖଣ୍ଡଗିରି ୧ ନମ୍ବର ହାଟ, ୪ ନମ୍ବର, ଡମଣା, ଏଇସବୁ ହାଟରେ ଚଢ଼ାଉ ହେବା ନିଶ୍ଚିତ ଦରକାର।
ହଁ, ୨୦ ଟଙ୍କା ବିକ୍ରି କଲେ ନିଶ୍ଚିନ୍ତ ଚଢ଼ାଉ ହେବା ଦରକାର। ୫ ଟଙ୍କା ୬ ଟଙ୍କାରେ କିଣିକି ଯଦି ଗ୍ରାହକମାନଙ୍କୁ ୨୦ ଟଙ୍କାରେ ସେମାନେ ବିକିବେ, ତ ନିଶ୍ଚିନ୍ତ ଚଢ଼ାଉ ହେବା ଦରକାର।
ଖାଲି ବେଙ୍ଗଲ ଆଳୁ ନା ଆଉ କିଛି ରାଜ୍ୟର ବି ଆଳୁ ଆସୁଛି, ନା ଲୋକାଲ ଆଳୁ ବି ଆପଣଙ୍କ ଏଠି?
ନା, ଲୋକାଲ ଆଳୁ ଏଠି ଆସୁନି, କେବଳ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି। ଆଉ ୟୁପିରୁ ଆଳୁ ଆସେ, ବଟ୍ ଏବେ ଏତେ ଶସ୍ତା ରେଟ୍ରେ, କମ୍ ରେଟ୍ରେ ୟୁପିରେ ଆଳୁ ପଡ଼ତା ହେବନି, କାରଣ ସେଠୁ ଗାଡ଼ି ଭଡ଼ା ୩ ଟଙ୍କା ୪ ଟଙ୍କା କିଲୋକେ ପଡ଼ିଯିବ, ତ ସେଠୁ ଏବେ ପଡ଼ତା ହେବନି। ଯାହା ହିଁ କେବଳ ବେଙ୍ଗଲ ଆଳୁ ହିଁ ଆସୁଛି।
ନିଶ୍ଚିତ ଭାବରେ, କାରଣ ଏ ଆଳୁ ରେଟ୍ ମୌସୁମୀ ଶୁଣୁଥିଲେ ଏବଂ ୟା ପଛରେ ଅନେକ କାରଣ ରହିଛି। ଗୋଟେ ହେଉଛି ବେଙ୍ଗଲରୁ ଦିଦିଙ୍କ ନୂଆ ଆଳୁ ଓଡ଼ିଶାରେ ଚିରାଚରିତ ଭାବେ ଡମ୍ପ ହେଉଛି, ଉତ୍ପାଦନ ସେଠି ବଢ଼ିଛି। ଦ୍ୱିତୀୟରେ ରହୁଛି ଓଡ଼ିଶା ଉତ୍ପାଦିତ ଆଳୁ ମଧ୍ୟ କିଛି ଆମ ମାର୍କେଟରେ ପ୍ରବେଶ କରୁଛି। ଓଡ଼ିଶା ଆଳୁ ଶୀତଳ ଭଣ୍ଡାରରେ ରଖିବା ପାଇଁ ମଧ୍ୟ ଜାଗା ନାହିଁ, ଇଏ ଗୋଟେ ମଧ୍ୟ ବହୁତ ବଡ଼ ସମସ୍ୟା ରହିଛି ଏବଂ ଶୀତଳ ଭଣ୍ଡାରର ଘୋର ଅଭାବ ରହିଛି। ମାତ୍ର ୩୫ଟି ଶୀତଳ ଭଣ୍ଡାର ଏଠି କାର୍ଯ୍ୟକାରୀ କରୁଛି ଓଡ଼ିଶାରେ। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ଏବଂ ନିଷ୍କ୍ରିୟ ପାଲଟି ଯାଇଛି, ଇଏ ଗୋଟେ ବଡ଼ ସମସ୍ୟା ପାଲଟିଛି ଏବଂ ସେଇଥିପାଇଁ ଇଏ ଯେଉଁ ଅଭାବୀ ବିକ୍ରି ମଧ୍ୟ ଦେଖାଦେଇଛି। ଯୋଗାଣ ବିଭାଗର ଯେଉଁ ସପ୍ଲାଇ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ କଳାବଜାରୀ ରୋକିବାକୁ ଯେଉଁ ଚେଷ୍ଟା କରିବା କଥା, ସେ ଚେଷ୍ଟା ବିଲକୁଲ ବି ହେଉନାହିଁ। ଏପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଚେକଅପ୍ କରାଯାଉଛି ଏବଂ କଳାବଜାରୀ ରୋକିବା ପାଇଁ ବିଭିନ୍ନ ଆକ୍ସନ୍ ଗ୍ରହଣ କରାଯାଉଛି, କିନ୍ତୁ ତାହା ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଲେ ୧ ନମ୍ବର ୪ ନମ୍ବର ହାଟରେ ଯଦି ୨୦ ଟଙ୍କା ବିକ୍ରି ହେବ, ତାହେଲେ ଅବସ୍ଥା କ'ଣ ରହିବ ଆଳୁର? ଦେଖନ୍ତୁ ଦୃଶ୍ୟ, ପ୍ରବଳ ମାତ୍ରାରେ ଆଳୁ ଆସିଛି। ଓଡ଼ିଶା ବେଙ୍ଗଲ ଆଳୁ ଏଠି ବର୍ତ୍ତମାନ ରେଟ୍ କମେଇ ଦେଇଛି ୫ ଟଙ୍କା ରହିଲେ ହାଏଷ୍ଟ।
ବିଲକୁଲ, କିନ୍ତୁ ଦ୍ୱିତୀୟ କଥା ହେଉଛି କି ସାଧାରଣ ଲୋକଟେ ଯେ ବଜାରକୁ ଆଳୁ କିଣିବା ପାଇଁ ଯାଉଛି, ତା ପାଇଁ ଏସବୁ ନୀତି ନିୟମ ସେଇଠି ଫେଲ୍ ମାରି ଯାଉଛି, ଯେତେବେଳେ ସେ ଲୋକ ବ୍ୟବସାୟୀ ହାତକୁ ୨୦ଟଙ୍କା ବଢ଼ଉଛି ଆଳୁ ପାଇଁ। ତେଣୁ ସେ ଜାଗାରେ ସେ ସବୁ ପ୍ରାୟତଃ ଆମେ ଶୁଣୁଛନ୍ତି, ଆଉ ଟିକେ ଯଦି ଆମେ ଭିତରକୁ ଯିବା ତାହେଲେ ସେଠି ଆମେ ଶୁଣୁଛନ୍ତି ଯେ ଆମକୁ କଷ୍ଟ ପଡ଼ିଯାଉଛି, ଆମେ ଟ୍ରାନ୍ସପୋର୍ଟେସନ କଷ୍ଟ ବି ସେଥିରେ ଆଡ଼୍ କରୁଛୁ, ମିଶାଉଛୁ। ତେଣୁ ଯେତିକି ଯେତିକି ଘର ପାଖରେ ଆପଣ ଆଳୁ ପାଇବା ପାଇଁ ଚେଷ୍ଟା କରିବେ, ସେ ଅନୁସାରେ ପଇସା ବି ବଢ଼ି ବଢ଼ିକା ଚାଲୁଛି। କମେଇ ଦିଆଗଲେ ବି ଯେଉଁମାନେ ସେଠାକାର ଖୁଚୁରା ବ୍ୟବସାୟୀ ରହିଛନ୍ତି ସେମାନେ କମ୍ କରୁନାହାନ୍ତି। ଇଏ ହେଉଛି ପ୍ରକୃତ ଚିତ୍ର। ଗୋଟେ ଗ୍ରାହକ ପାଇଁ ସବୁବେଳେ ଏ ସମସ୍ୟା ରହୁଛି। ବଲାଙ୍ଗୀରରୁ ନୂତନ ମିଶ୍ର ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ନୂତନ, ବଲାଙ୍ଗୀରର ସ୍ଥିତି କ'ଣ?
ମୌସୁମୀ, ଦେଖନ୍ତୁ, ଯଦି କହିବା ବଲାଙ୍ଗୀରର କଥା, ତାହେଲେ ବଲାଙ୍ଗୀରରେ ମଧ୍ୟ ଯଦି କହିବା ତାହେଲେ ବସ୍ତା ପିଛା ୩୫୦ ଟଙ୍କା ବିକ୍ରି ହେଉଛି। ଏବଂ ଯାହା ମାର୍କେଟ ଦର ଆମେ ବୁଝୁଥିଲୁ, ଯୋଉ ରିଟେଲର ମାନେ ଅଛନ୍ତି ସେମାନେ ଲୋକ ଯୋଉ ଗ୍ରାହକ ଆସିକି ତାଙ୍କଠାରୁ ନେଉଛନ୍ତି, କୋଉଠି ୧୫, କୋଉଠି ୧୬ ତ କୋଉଠି ୨୦ ଟଙ୍କା ମଧ୍ୟ ଆଲୁ ବିକ୍ରି ହେଉଛି। ତାହେଲେ ଯଦି ହିସାବ କରିବା ପର ବସ୍ତା ଯଦି ସେମାନେ ହିସାବ କରୁଛନ୍ତି ୬୦୦ ଟଙ୍କା ବସ୍ତା ପଡୁଛି, କିନ୍ତୁ ଯେତେବେଳେ ଗୋଦାମରୁ ଆସୁଛି ତାହା ୩୫୦ ଟଙ୍କା। ତାହେଲେ କୋଉଠି ନା କୋଉଠି ଗୋଦାମରୁ ଯେତେବେଳେ ଅଣାଯାଉଛି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବତାଇ ଦିଆଯାଉଛି ସେମାନଙ୍କୁ, କିମ୍ବା ଖରାପ ବାହାରୁଛି ଆଲୁ ବୋଲି କହିକି ରିଟେଲର ମାନଙ୍କୁ ଦେଇ ଦିଆଯାଉଛି, ଆଉ ସେମାନେ ବାଧ୍ୟ ହେଇକି ସେତିକି ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ଟିକେ ଦୃଶ୍ୟ ଦେଖିବା, ଚାଲିଛି ବର୍ତ୍ତମାନ ବଲାଙ୍ଗୀର ମାର୍କେଟରେ ମଧ୍ୟ ସେ ସମାନ ଦୃଶ୍ୟ ଯେ କୋଉଠି ଆଲୁ ଖରାପ ବାହାରୁଛି, କୋଉଠି ଭଲ ଅଛି। ଯଦି ଭଲ ବାହାରିଲା ତାହେଲେ ୨୨ ଟଙ୍କା ମଧ୍ୟ ବିକ୍ରି କରୁଛନ୍ତି। ତ ଏଭଳି ଭାବରେ ଗ୍ରାହକ ହିଁ ହଇରାଣ ହେଉଛନ୍ତି। ଯେଉଁଭଳି ଭାବରେ ବାହାରୁ ଆସୁଛି ଆଲୁ, ଯୋଉ ଗୋଦାମ ବାଲା ରହିଛନ୍ତି ସେମାନେ ଯୋଉ ରେଟ୍ ଲଗେଇବା କଥା ରିଟେଲ ମାନଙ୍କୁ ସେମାନେ ଠିକ ଭାବରେ ଲଗଉନାହାନ୍ତି, ଯାହାଦ୍ୱାରା କି ହଇରାଣ ହେଉଛନ୍ତି ଗ୍ରାହକ। ଭାଇ, ଟିକେ ଶୁଣିବେ, କେତେ ଆପଣ ଆଲୁ ଦର ଆଣୁଛନ୍ତି, ବିକ୍ରି କେତେ ହେଉଛି?
ନା, ୩୫୦ ଟଙ୍କାରେ ଆଣୁଛୁ, କିନ୍ତୁ ୧୪-୧୫ ଟଙ୍କା ଏମିତି ବିକା ହେଉଛି। ହୋଲସେଲିଂ ଏମିତି ବେପାରୀ ୧୨ ଟଙ୍କା ୧୩ ଟଙ୍କା ଦିଆହେଉଛି। ୩୫୦ ବସ୍ତା ୩୫୦, ପୁଣି ଖର୍ଚ୍ଚ ଅଛି ୨୦-୩୦ ଟଙ୍କା ପୁଣି ଆଣିବା ହିସାବରେ ଖର୍ଚ୍ଚ ୨୦-୩୦ ଟଙ୍କା ଅଛି। ରିକ୍ସା ନା, ୪୬ କିଲୋ ଆଉଛି, ୫୦ କିଲୋ ଆସୁନି, ୪୦ କିଲୋ ଆସୁଛି।
ମୌସୁମୀ, ଦେଖନ୍ତୁ, ଯୋଉ ୫୦ କିଲୋ ବସ୍ତା କହୁଛନ୍ତି ଯୋଉ ହୋଲସେଲର, ସେଥିରେ ୫୦ କିଲୋ ମଧ୍ୟ ବାହାରୁନି, ସେଥିରେ ୪୬ କେଜି, କେତେବେଳେ ୪୫ କେଜି ଖରାପ ଆଲୁ, ଏଭଳି ଭାବରେ ଗୁଡ଼ାଏ ଦାମ ରହୁଛି ଏବଂ ହଇରାଣ ହିଁ ହେଉଛନ୍ତି ଲୋକ। ଯୋଉ ଗ୍ରାହକ ରହୁଛନ୍ତି ସେମାନଙ୍କ ଉପରେ ହିଁ ମାଡ଼ ପଡୁଛି। ଆଉ କିଛି ଦୋକାନୀ ଅଛନ୍ତି, ପଚାରିବା। ଭାଇ, ଆପଣ ଆଲୁ କେତେରେ ବିକ୍ରି କରୁଛନ୍ତି?
୨୦ ବିକୁଛୁ, ବେଶୀ ନେଲେ କମ୍ ଲାଗୁଛି।
ଆପଣଙ୍କୁ କେତେ ପଡୁଛି ବସ୍ତା?
ବସ୍ତା ୪୦୦ ଟଙ୍କା ପଡ଼ୁଛି।
ଦେଖନ୍ତୁ, କିଛି ବ୍ୟବଧାନ, ରାସ୍ତା ବ୍ୟବଧାନ ଭିତରେ ହିଁ ଦାମ ଏପଟ ସେପଟ ହେଉଛି। ତାହେଲେ ଭାବନ୍ତୁ କିଭଳି ଭାବରେ ବର୍ତ୍ତମାନ ଆଲୁ କୋଉଠି ଯଦି କହିବା ଆମ ନିକଟସ୍ଥ ଜିଲ୍ଲାରେ ଯଦି କହିବା ତାହେଲେ ୧୫ ଟଙ୍କା, ୧୦ ଟଙ୍କା, ୮ ଟଙ୍କାରେ ବିକ୍ରି ହେଲା ବେଳେ ବଲାଙ୍ଗୀରରେ ମଧ୍ୟ ତାହା ୨୦ ଟଙ୍କାରୁ ୨୨ ଟଙ୍କା ପର୍ଯ୍ୟନ୍ତ ଯାଉଛି, କୋଉଠି ୧୬ ଟଙ୍କାରେ ବିକ୍ରି କରୁଛନ୍ତି। କୋଉଠି ନା କୋଉଠି ଯଦି ତାହେଲେ ଦେଖିବା ହୋଲସେଲର ହଉନ୍ ସେମାନେ ନିହାତି ଭାବରେ କଳାବଜାରୀ କରିବା ଆରମ୍ଭ କଲେଣି, ଯୋଉଥିପାଇଁ କି କାରଣ ଏବେ ଖରା ମାସ ଆସିଲା, ଆଲୁ ଖରାପ ହେବ, ଲୋକ ହଇରାଣ। ଯୋଉ ଆଲୁ ଯେତେବେଳେ ଖରାପ ହେଇଥାଏ ତା ଭିତରେ ହିଁ ସେମାନେ ଦାମ ବଢେଇ ଦେଇଥାନ୍ତି। ତ ଗୋଟେ ପ୍ରକାର ଗ୍ରାହକ ହିଁ ହଇରାଣ ହେଉଛନ୍ତି ଏବଂ ଯୋଉ ହୋଲସେଲର ରହୁଛନ୍ତି ସେମାନେ ହିଁ ଏଠାରେ ମାଲେ ମାଲ ହେଉଛନ୍ତି। ମୌସୁମୀ।
ବିଲକୁଲ, ଏବଂ ଯେଉଁଭଳି ଭାବରେ ନୂତନ ଆପଣ ବଲାଙ୍ଗୀର ବି ଆମକୁ ଚିତ୍ର ଦେଖାଉଛନ୍ତି, ଏ ସମାନ କଥା ସେଠାରେ ବି ରହିଛି। ୫ ଟଙ୍କାରେ ଗୋଦାମରେ କିଣୁଛନ୍ତି, କିନ୍ତୁ ବଜାରରେ ୨୦ ଟଙ୍କା ପାଖାପାଖି ଆଳୁ ବିକ୍ରି ହେଉଛି। ତେଣୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ଯେ ଲଗାମ ଲଗାଯିବା ଦରକାର, ନଜର ରଖାଯିବ, ଯେଉଁମାନେ ଏଥିରେ ସାମିଲ ରହିଥିବେ ବା ଯେଉଁମାନେ କଳାବଜାରୀ କରୁଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଗୁଡ଼ିକୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଏଗୁଡ଼ିକୁ ଆପ୍ଲିକେବଲ୍ କରିବା ଦରକାର, ଆକୁ କାର୍ଯ୍ୟକାରୀ କରିବା ଦରକାର। ଯେଉଁ ଅଧିକାରୀମାନଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ସେମାନେ ଯଦି ଟିକେ ଆକ୍ସନ ମୋଡ଼କୁ ଆସିବେ ତାହେଲେ ହୁଏତ ଗ୍ରାହକ ହଇରାଣ ହେବେ ନାହିଁ ଏବଂ ମୁନାଫାଖୋରଙ୍କ ଉପରେ ଅଙ୍କୁଶ ଲଗାଯାଇପାରିବ। ଦ୍ୱିତୀକୃଷ୍ଣ ପହି ଏବଂ ନୂତନ ମିଶ୍ର ଉଭୟ ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।